ହ୍ୟାଲୋ ଫ୍ରେଣ୍ଡ, ତ ମୁଇଁ ଆଜି ବନାବାର୍ ଲାଗି ଯାଉଛେଁ ଇପି, ଆଉ ସେଟା ବି ବିନା ତେଲରେ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଆମେ ବନାମା। ତ ଏଥିଲାଗି ମୁଇଁ କାଟି ନେଇଥିଲି ଛୋଟ ଛୋଟ ମିର୍ଚା, ଟମାଟର, ଲେସୁନ ଆଉ ପିଆଜକେ। ତ ଫାଷ୍ଟ ମୁଇଁ ତାପରେ ଗ୍ୟାସ୍ ଅନ୍ କଲି, ତାପରେ ପାଣି ବସାଲି। ପାଣି ଟିକେ ଫୁଟାଲା, ସେନେ ପକେଇଦେନି ନୁନ୍, ତାପରେ ହଳଦୀ ପକେଇଦେନି ମୁଇଁ। ଆଉ ଟିକେ ଗରମ ହେଲାରେ ସେନେ କଟା ହେଇଥିଲା ପିଆଜ ପକାଲି, ତାପରେ ପକାନି ଛୋଟ ଛୋଟ ଲେସୁନ, ଆଉ ତାପରେ ପକଉଛେ ଟମାଟର। ଆଉ ହାତେ ତ ସବୁ ଜିନିଷ ପକାଲି, ବଟ୍ ମିର୍ଚାକେ ମୁଇଁ ହାତେ ଏଥିରେ ନି ପକେଇ, ତ ଲାଗିଯିବ ଆଖିରେ ବୋଲେ ଆଖି ତ ଜଲାବା। ତ ସେଥିଲାଗି ମୁଇଁ ପ୍ଲେଟ୍ ସାହାଯ୍ୟରେ ମିର୍ଚାକେ ପକେଇଦେଲି। ତାରପରେ ମୁଇଁ ଆଣିଥିବା ଇପିକେ ଫାଲ ଫାଲ କରିଥିନି ସବୁ ଇପିକେ। ଇପି ମାନେ ଟିକେ ବଡ଼ ଥିସି ନା ପ୍ୟାକେଟ୍ ବାଲା, ତ ଫାଲ ଫାଲ କରିଥିନି ଇପିକେ, ଆଉ ଛୋଟ ଛୋଟ ଫାଲ କରି କରି ଭିତରେ ମୁଇଁ ତାକେ ପକେଇଥିନି। ତାର ଉପରେ ମୁଇଁ ଏବେକା ଯାଉଛେ ଇପି ଆଣ୍ଡ ମସଲା ଟିକେ ପକେଇଦେମି। ତ ଦୁଇଟା ବନେଇଥିନି ଯେହେତୁ ଫାଲ ଫାଲ କରିକି, ତ ଦୁଇଟା ହିଁ ଇପି ମସଲା ମୋତେ ପକାବାର ଅଛି। ତ ବିନା ଇପି ମସଲା ଦ୍ୱାରା ଇପିଟା ଟୋଟାଲି ଟେଷ୍ଟ ହିଁ ନାଇଁ ଆସେ। ସୋ ଇପି।